ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଡ୍ରାଇଭର ମହାସଂଘର ସଦସ୍ୟ ନାନୁ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଡ୍ରାଇଭର ମହାସଂଘ। ସୂଚନାଯୋଗ୍ୟ ଯେ ଗତ 9 ତାରିଖ ଅର୍ଥାତ୍ ଗୁରୁବାର ଦିନ କଟକ ବଡ଼ ମେଡିକାଲରେ ନାନୁ ଭାଇଙ୍କର ମୃତ୍ୟୁ ଘଟିଥିଲା ଏବଂ ଶୁକ୍ରବାର ଦିନ ବାଙ୍ଗରିପୋଷି ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ ନାନୁ ବେହେରାଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ କରାଯାଇଥିଲା ଏବଂ ଆଜି ତାଙ୍କ ଦଶାହ କର୍ମ ନିମନ୍ତେ ନଗଦ 22,751 ଟଙ୍କା ସହଯୋଗ କରାଯାଇଛି। ତେବେ ବାଙ୍ଗରିପୋଷି ଡ୍ରାଇଭର ମହାସଂଘ ପକ୍ଷରୁ ସର୍ବମୋଟ 26,516 ଟଙ୍କା ମୃତ ନାନୁ ବେହେରାଙ୍କ ପରିବାରକୁ ସାହାଯ୍ୟ ସହଯୋଗ କରାଯାଇଛି।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସର୍ବପ୍ରଥମେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସୃଷ୍ଟିକର୍ତ୍ତା ପ୍ରତିଷ୍ଠାତା ଭାଇମାନଙ୍କୁ କୋଟି କୋଟି ନମସ୍କାର। ଯେଉଁ ଆଜି ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘ ଏକ ଏପରି ସଂଗଠନ ବା ସମସ୍ତ ଭାଇମାନଙ୍କୁ ନେଇକରି ଯେଉଁ ଗଠନ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ସେଇ ଡ୍ରାଇଭର ମହାସଂଘ ମାଧ୍ୟମରେ ଆମେ ଯେଉଁ ଆଜି ଭାଇଚାରା ଶିଖିଛେ, ସେଇ ଭାଇ ସଂଘ ଭାଇଚାରା ଜରିଆରେ ଆଜି ଆମେ ଆମର ବାଙ୍ଗରିପୋଷି ବ୍ଲକ ବାଙ୍ଗରିପୋଷି ଜିପିର ସଦସ୍ୟ ଯିଏକି ନାନୁ ଭାଇ ଆମ ଗହଣରେ ଆଉ ନାହାନ୍ତି। ତ ବର୍ତ୍ତମାନ ଆମେ ତାଙ୍କର ବାସଭବନରେ ଉପସ୍ଥିତ ରହି ଆମର ନାନୁ ଭାଇଙ୍କର ପତ୍ନୀଙ୍କୁ ଆଉ ନାନୁ ଭାଇଙ୍କର ଶଳା ମଧ୍ୟ ସାଙ୍ଗରେ ଅଛନ୍ତି। ତ ସମସ୍ତଙ୍କ ଉପସ୍ଥିତିରେ ତଥା ଆମର ବାଙ୍ଗରିପୋଷି ଜିପି, ବାଙ୍ଗରିପୋଷି ବ୍ଲକର ସମସ୍ତ ସଦସ୍ୟମାନଙ୍କର ଉପସ୍ଥିତିରେ ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତଥା ବାଙ୍ଗରିପୋଷି ଡ୍ରାଇଭର ମହାସଂଘ ତରଫରୁ ଆମେ ଅର୍ଥ ଆକାରରେ 22,600, ସରି, 22,751 ଟଙ୍କା ତଥା ଯେଉଁ ନାନୁ ଭାଇଙ୍କର ଯେଉଁ ଅନ୍ତିମ ସଂସ୍କାରରେ ଯାହା ସବୁ ସାମଗ୍ରୀ ସବୁ ଆମେ ଆଣିକି ଦେଇଥିଲେ, ସେ ବାବଦକୁ ସମୁଦାୟ
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ।